ହ୍ୟାଲୋ ଫ୍ରେଣ୍ଡସ୍, କାଲି ତ ସୁଦଶା ବ୍ରତ। ସୁଦଶା ବ୍ରତ ପାଇଁ ଏବେ ମୁଁ ସବୁ ପ୍ରସ୍ତୁତ କରୁଛି। ମୁଁ ସବୁ ବାସନ ଏବେ ବାହାର କରିଦେଉଛି। ୟାକୁ ମଜାମଜି କରିବି। ୟାକୁ ଆଜି ମାଜିବାକୁ ପଡ଼ିବ ମୋତେ। କାଲି 9:30 ଭିତରେ ଆମର ଅଛି ସୁଦଶା ବ୍ରତ, ସେଇଥିଲାଗି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ। ମୁଁ ସେଇଥିପାଇଁ ଏବେ ସବୁ ପୋଛାପୋଛି କରିଦେଉଛି। ଘର ସଫା କରିବି, ପୋଛାପୋଛି ସବୁ କରିବି। ମୁଁ ଠାକୁରଙ୍କର ସବୁ ବାସନ ଏଠି ବାହାର କରିଦେଇଛି। ଆଉ ତ ଏଇ କଳସୀ ତ କାଢ଼ି ହେବନି, ଇଏ କାଲି ବାହାର କରିକିରି ମାଜିବି। ଆଉ ଆଜି ଏତିକି ବାସନ ମୁଁ ବାହାର କରିଦେଇଛି। ଆଉ ଏଇ ବାସନ ଆଜି ଏବେ ମୁଁ ସବୁ ମାଜିଦେବି। ଏବେ ମୁଁ ବାହାର କରିଦେଉଛି ବାସନ ସବୁ। ଏଇଠି ମୁଁ ରଖିଦେଉଛି। ଆଉ ମୁଁ ଏଠି କିଛି ଅରୁଆ ଚାଉଳ ବାହାର କରୁଛି। ଏଇ ଅରୁଆ ଚାଉଳ ପୋକ ଲାଗିବନି ବୋଲି ମୁଁ ଏଇଠି ଏଇ ବାଲ୍ଟିରେ ରଖିଛି। ଏଇ ଔଷଧ ଦିଆଯାଇଛି, ଏଇଟା ଏଇ ପ୍ୟାକେଟ୍ ମାର୍କେଟରେ ମିଳେ। ୟାକୁ ମୁଁ ୟା ଭିତରେ ରଖିଦେଲେ ଏଇ ଚାଉଳ ମୋର ବର୍ଷ ଯାକ ରହେ। ଯେତେ ଠାକୁରଙ୍କ ପୂଜା ପାଠରେ ସବୁ ମୁଁ ଏଇ ଚାଉଳ ବ୍ୟବହାର କରେ। ଏଇ ଚାଉଳ ବଡ଼ ଓଷା ବେଳେ ଆମର ଧାନ ମେସିନ୍ ଧୁଆ ହେଇଥାଏ, ସେଇ ଟାଇମ୍ରେ ଆମେ ଧାନ ଗୋଟେ ବସ୍ତା ପେଷେଇ ଦେଇଥାଉ ସେଇଟା। ଆଉ ଉଷୁନା ଚାଉଳ ବି ଏଥିରେ ମିଶି ନଥାଏ, ଧାନ ଯେଉଁ ପେଷେଇ ଥାଉ। ଏଇ ଚାଉଳଟା ମୁଁ ଠାକୁରଙ୍କ ପାଖରେ ରଖେ। ଗୋଟେ ବସ୍ତାର ଚାଉଳ ମୋର ବର୍ଷ ଯାକ ହେଇଯାଏ। ଯେତେ ପୂଜା ପାଠ ସବୁ ଏଇ କାମରେ ମୋର ଏଇଠି ହୁଏ। ଏଇଠି ମୋର ଗୋଟେ ମାଣ ବି ସେଥିରେ ଅଛି। ଆଉ ଏଇ ଚାଉଳଟା ମୁଁ ମାର୍ଗଶିରର ଯେଉଁ ଗୁରୁବାର ସବୁ ପଡ଼େ, କ୍ଷୀରି କରେ, ଭାତ ଯାହା ରୋଷେଇ କରେ, ଏଇଥିରେ ଶ୍ରାଦ୍ଧ ଆମର ଯେଉଁ ହୁଏ ସବୁ ମୁଁ ଏଇ ଚାଉଳରେ ମୁଁ ଠାକୁରଙ୍କର ଭୋଗ ସବୁ ରୋଷେଇ କରେ। ମୁଁ ଏଇ ଚାଉଳ ଏଇଠି ଏମିତି ପ୍ରତ୍ୟେକ ବର୍ଷ ମୁଁ ଦଶହରା ବେଳେ ଆଉ ବଡ଼ ଓଷା ବେଳେ ଧାନ ମେସିନ୍ ଧୁଆ ହୋଇଥାଏ। ଏଇ ଚାଉଳ ମୋର ନିଷ୍ଠାରେ ରଖା ହେଇଥାଏ। ଏଇ ଚାଉଳ ଏବେ ମୁଁ ବାହାର କରୁଛି, କାଲି ଏଥିରେ ଚିତା ପକେଇବି। ମୁଁ ଚାଉଳ ଏଥିରୁ ବାହାର କରିଦେଉଛି। ଏତିକି ଚାଉଳ ମୋର ହେଇଯିବ। ମୁଁ ଏଇ ଚାଉଳ ଏବେ ଭିଜେଇ ଦେବି। ଏଇଠି ଠାକୁରଙ୍କ ଘରେ ଆମେ ଗୋଟେ ଟ୍ୟାପ୍ ଛାଡ଼ିଛୁ। ଏଇଠି ପାଣି, ଏଇ ପାଣିରେ ଆମେ ସବୁ ଠାକୁରଙ୍କ ପୂଜା ପାଠ ଯାହା ସବୁ କରାଯାଏ, ଆମେ ଏଇ ପାଣି ବ୍ୟବହାର କରୁ। ଠାକୁର ଘରେ ଆମର ଏଇ ଟ୍ୟାପ୍ଟା ଲାଗିଛି। ଏଇଠି ଦେଖନ୍ତୁ, ଠାକୁରଙ୍କ ପାଖରେ ଏଇଠି ମୋ ପାଣି ଫୁଲ ହେଇଗଲା। ମୁଁ ଏଇ ଚାଉଳ ଏବେ ଭିଜେଇ ଦେଉଛି। କାଲି ମୁଁ ଏଥିରେ ବାଟିଦେଲେ ଗ୍ରାଇଣ୍ଡିଙ୍ଗ କରିଦେବି। ବାଟିଲେ କାଲି ଏଥିରେ ପୁଣି ମୁଁ ଚିତା ପକେଇବି। ଏବେ ମୁଁ ୟାକୁ ରଖିଦେଇକି ଘରକୁ ପୋଛି ଦେଉଛି। ଘର ପୋଛିଦେଲେ କାଲି ପୁଣି ଶୀଘ୍ର ସୁଦଶା ବ୍ରତ କରିବି। ଏବେ ମୁଁ ଠାକୁର ଘର ପୋଛାପୋଛି କାମ ସାରିଦେଲି। କାଲି ପୁଣି ଦେଖାହେବ। ସୁଦଶା ବ୍ରତ ମୁଁ କେମିତି କରୁଛି ପୁଣି ଦେଖାହେବ।